ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ ପୂର୍ବରୁ ଦେଶବ୍ୟାପୀ କ୍ରିକେଟ ଜୋର। କାଲି ଅହମ୍ମଦାବାଦରେ କଙ୍ଗାରୁ ଟିମ୍ ସହ ରୋହିତ ବ୍ରିଗେଡର ଟକ୍କର। ଷ୍ଟାଡିୟମରେ ଖେଳ ଦେଖିବେ ପ୍ରଧାନମନ୍ତ୍ରୀ ମୋଦି ଓ ଅଷ୍ଟ୍ରେଲିଆ ଡେପୁଟି ପିଏମ୍। ବାୟୁସେନାର ସୂର୍ଯ୍ୟ କିରଣ ଟିମ୍ ଦେଖାଇବ ଏୟାର ଶୋ। ଅଣଓଡ଼ିଆ ଅଫିସର ରାଜନୀତି କାଳିମା ଲିଭାଇବାକୁ ପ୍ରୟାସ କରୁଛନ୍ତି କି ରାଜ୍ୟ ସରକାର? ସିଏମ୍ଓରେ ସୁରେଶ ମହାପାତ୍ରଙ୍କ ନିଯୁକ୍ତି ପରେ ବଢ଼ିଲା ଚର୍ଚ୍ଚା। ସେପଟେ ଅବସରପ୍ରାପ୍ତ ଅଧିକାରୀଙ୍କ ପୁନଃ ନିଯୁକ୍ତି ନେଇ ବିରୋଧୀଙ୍କ କଡ଼ା ସମାଲୋଚନା, ଜବାବ ରଖିଲା ବିଜେଡି। ନୂଆବର୍ଷରେ ରାଜ୍ୟକୁ ମିଳିବ ନୂଆ ଡିଜିପି। ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ଅବସର ପାଇଁ ମିଳିଲା ଗ୍ରୀନ୍ ସିଗ୍ନାଲ। ଡିସେମ୍ବର 31ରେ ଅବସର ନେବାକୁ ସରକାରଙ୍କ ଅନୁମତି ନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି। ପରବର୍ତ୍ତୀ ପୋଲିସ ମୁଖିଆଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ତିନି ତିନିଥର କେନ୍ଦ୍ରର ଚିଠି ପରେ ବି ରାଜି ହେଉନି ରାଜ୍ୟ। ଶେଷରେ ଓଡ଼ିଶାର ସମସ୍ତ ନବୋଦୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟରେ ଆସନ୍ତାକାଲି ପିଏମ୍ ଶ୍ରୀ ଯୋଜନା ଶୁଭାରମ୍ଭ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଜିଲା ରାଜନୀତି। ଭୁବନେଶ୍ୱର ପଦ୍ମକେଶରୀପୁରରେ କେବେ ଫେରିବ ଶାନ୍ତି? 150ରୁ ଅଧିକଙ୍କ ଗିରଫଦାରୀ ପରଠୁ ଭୟଭୀତ ମୁରବୀ ଶୂନ୍ୟ ପରିବାର। ତୁରନ୍ତ ଶାନ୍ତି ଫେରାଇ ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅପରାଜିତାଙ୍କ ଚିଠି ପରେ ଗାଁରେ ପଇଁତରା ମାରିଲା ପୋଲିସ, ନିର୍ଭୟର ଦେଲା ପ୍ରତିଶ୍ରୁତି। ପୂରଣ ହେବାକୁ ଯାଉଛି ବାଦାମ ପାହାଡ଼ବାସୀଙ୍କ 90 ବର୍ଷ ତଳର ସ୍ୱପ୍ନ। ଗଡ଼ିବ ଏକ୍ସପ୍ରେସ୍ ଟ୍ରେନ୍, ଶୁଭାରମ୍ଭ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 32 କିଲୋମିଟର ଯାଏଁ କରିବେ ଟ୍ରେନ୍ ଯାତ୍ରା। ମାଟିର ଝିଅକୁ ସ୍ୱାଗତ ପାଇଁ ଉତ୍କଣ୍ଠାରେ ମୟୂରଭଞ୍ଜିଆ। ଏବଂ ବିତିଲା 6 ଦିନ, ବଢ଼ି ଚାଲୁଛି ସସ୍ପେନ୍ସ। ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ଉତ୍ତରାଖଣ୍ଡ ଟନେଲରେ ଫସି ରହିଛନ୍ତି 40 ଶ୍ରମିକ। ଡ୍ରିଲ୍ ବେଳେ ମାଟି ଧସିବାରୁ ରେସ୍କ୍ୟୁ ଅପରେସନ ପ୍ରଭାବିତ। ସ୍ଥିତି ଅନୁଧ୍ୟାନ ଲାଗି ଗ୍ରାଉଣ୍ଡ ଜିରୋରେ ପିଏମ୍ଓର ବରିଷ୍ଠ ଅଧିକାରୀ।